ଅଶୁଭ ନୁହେଁ କାଚ ଭାଙ୍ଗିବା, ଦେଇଥାଏ ଶୁଭ ସଂକେତ। 99% ଲୋକଙ୍କୁ ଲାଗେ ଏକଥା ମିଛ, କିନ୍ତୁ ସତ କ'ଣ ଆପଣମାନେ ଜାଣନ୍ତି କି? କାଚ ଭାଙ୍ଗିବା ଏକ ସାଧାରଣ ଘଟଣା, ଯାହା ପ୍ରାୟତଃ ଶୁଭ କିମ୍ବା ଅଶୁଭ ସଂକେତ ସହିତ ହିଁ ଜଡ଼ିତ ଅଟେ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଅଶୁଭ ନୁହେଁ କାଚ ଭାଙ୍ଗିବା, ବେଳେବେଳେ ଏହା ଶୁଭ ସଂକେତ ମଧ୍ୟ ଆମକୁ ପ୍ରଦାନ କରିଥାଏ। ତେବେ କ'ଣ ରହିଛି ଏହା ପଛରେ ସତ୍ୟତା, ଆସନ୍ତୁ ଜାଣିନେବା। କହି ରଖୁଛି ଯେ କାଚ ଭାଙ୍ଗିବା ଏକ ସାଧାରଣ ଘଟଣା ଅଟେ, ଯାହା ପ୍ରାୟତଃ ଶୁଭ କିମ୍ବା ଅଶୁଭ ସଂକେତ ସହିତ ଜଡ଼ିତ ଅଟେ। କାଚ ଭାଙ୍ଗିବା ଏକ ସାଧାରଣ କଥା, ଯାହା ପ୍ରାୟତଃ ଶୁଭ ଆଉ ଅଶୁଭ ସଂକେତ ସହିତ ଜଡ଼ିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କାଚ ଭାଙ୍ଗିବା ଅଶୁଭ ବୋଲି ବିବେଚନା କରାଯାଏ। ତେଣୁ ଯେତେବେଳେ ଘରେ ଦର୍ପଣ କିମ୍ବା କାଚ କିଛି ଭାଙ୍ଗିଯାଏ, ଲୋକମାନେ ଚିନ୍ତିତ ହୋଇଯାଆନ୍ତି, ଭୟ ହୋଇଯାଆନ୍ତି ଏବଂ ଅଘଟଣର ସଂକେତ ବୋଲି ଡରି ମଧ୍ୟ ଯାଆନ୍ତି। କେତେକ ସମୟରେ ହଠାତ୍ ସକାଳେ କାଚ ଭାଙ୍ଗିଯାଏ। ଏହା ପ୍ରଶ୍ନ ଉଠାଏ ଯେ ସକାଳେ କାଚ ଭାଙ୍ଗିବାର ଅର୍ଥ କ'ଣ ଅଟେ? ତେବେ ଆସନ୍ତୁ ବାସ୍ତୁ ଅନୁସାରେ ସକାଳେ କାଚ ଭାଙ୍ଗିବାର ଅର୍ଥ କ'ଣ ସେ ବିଷୟରେ ଜାଣିବା। ସକାଳେ କାଚ ଭାଙ୍ଗିବା, ଧାର୍ମିକ ବିଶ୍ୱାସ ଅନୁଯାୟୀ ସକାଳୁ ସକାଳୁ କାଚ ଭାଙ୍ଗିବା ଶୁଭ ବୋଲି ବିବେଚନା କରାଯାଏ, କାରଣ ଏହାକୁ ପ୍ରାୟତଃ ଏକ ବଡ଼ ବିପର୍ଯ୍ୟୟକୁ ଏଡ଼େଇବାର ସଂକେତ ଭାବରେ ବ୍ୟାଖ୍ୟା କରାଯାଏ। ତଥାପି ଏହାକୁ ନକାରାତ୍ମକ ଶକ୍ତିକୁ ଦୂର କରିବା, ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିବାର ପ୍ରତୀକ ମଧ୍ୟ ବିବେଚନା କରାଯାଏ। ଅସୁବିଧା ଟଳିଗଲା। ବାସ୍ତୁଶାସ୍ତ୍ର ଅନୁସାରେ ସକାଳେ କାଚ ଭାଙ୍ଗିବା ସୂଚାଇଥାଏ ଯେ ଆପଣଙ୍କ ଘରକୁ ଆଘାତ କରିବାକୁ ଯାଉଥିବା ଏକ ବଡ଼ ବିପର୍ଯ୍ୟୟ ବର୍ତ୍ତମାନ ଟଳିଯାଇଛି। କାଚ ଖରାପ ଘଟଣାକୁ ଗ୍ରହଣ କରିଛି ଏବଂ ଆପଣଙ୍କ ପରିବାର ଏବେ ସୁରକ୍ଷିତ ଅଛି। ଆର୍ଥିକ ଲାଭ। ବାସ୍ତୁ ଅନୁସାରେ ସକାଳେ ଝରକା କିମ୍ବା ଦ୍ୱାର କାଚ ଭାଙ୍ଗିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ, ଯାହା ଶୀଘ୍ର ଆର୍ଥିକ ଲାଭ କିମ୍ବା ଆର୍ଥିକ ଅବସ୍ଥାରେ ଉନ୍ନତିର ସୂଚନା ଦେଇପାରେ। ନକାରାତ୍ମକ ଶକ୍ତି। ଘରେ ଭଙ୍ଗା କାଚ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିପାରେ ଏବଂ ସକାରାତ୍ମକ ଶକ୍ତିକୁ ଦୂର କରିପାରେ। ତେଣୁ ଘରେ ଭଙ୍ଗା କିମ୍ବା ଫାଟିଥିବା କାଚ ରଖିବା ଜମା ବି ଉଚିତ ନୁହଁ। ଦେବୀ ଲକ୍ଷ୍ମୀଙ୍କର ଅପମାନ। ବିଶ୍ୱାସ ଅନୁଯାୟୀ ଘରେ ଭଙ୍ଗା କାଚ ରଖିବା ଦେବୀ ଲକ୍ଷ୍ମୀଙ୍କର ଅପମାନ ବୋଲି ବିବେଚନା କରାଯାଏ, ଯାହା ଆର୍ଥିକ କ୍ଷତିର କାରଣ ବି ହୋଇପାରେ। କାଚ ଭାଙ୍ଗିଗଲେ ଆପଣ କ'ଣ କରିବେ? ରୋଷେଇ ଘରେ କାଚ ଭାଙ୍ଗିବା ଘରେ ନକାରାତ୍ମକ ଶକ୍ତିର ସଂକେତ ହୋଇପାରେ। ପୂଜାସ୍ଥଳ ନିକଟରେ କାଚ ଭାଙ୍ଗିବା ବିଶେଷ ଭାବରେ ଅଶୁଭ ବୋଲି ବିବେଚନା ବି କରାଯାଏ। ନକାରାତ୍ମକତା ଦୂର କରିବା ଏବଂ ଆଘାତ ରୋକିବା ପାଇଁ ଭଙ୍ଗା କାଚ ତୁରନ୍ତ ସଫା କରିବା ଗୁରୁତ୍ୱପୂର୍ଣ୍ଣ। ଘରେ ଭଙ୍ଗା କିମ୍ବା ଫାଟି ଯାଇଥିବା କାଚ ରଖିବା ଦ୍ୱାରା ପାରିବାରିକ କଳହ ଏବଂ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଦର୍ଶକ ବନ୍ଧୁ, କେବେ କେବେ କାଚ ଭାଙ୍ଗିବା ଆମ ପାଇଁ ଶୁଭ ଅଟେ ତ କେବେ କେବେ ଅଶୁଭ ଅଟେ। ତେଣୁ ଆପଣମାନେ ଆଦୌ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।